Jay Jagannath. Welcome to my channel. ଆଜି ଆସନ୍ତୁ ଜାଣିବା ହୋଲିକୁ ନେଇ କେତେ ଗୁଡ଼ିଏ ସେଣ୍ଟେନ୍ସ ଗଠନ କରିବା, ଇଂରାଜୀରେ ସେଣ୍ଟେନ୍ସ ସବୁ କରିବା। ଆଉ ଏଇ ଭିଡ଼ିଓଟି ଯଦି ସମସ୍ତଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ହାପି ହୋଲି। ହୋଲିକୁ ଇଂରାଜୀରେ କୁହନ୍ତି ଫେଷ୍ଟିଭାଲ ଅଫ୍ କଲର୍ସ। ପିଚକାରୀକୁ ଇଂରାଜୀରେ କୁହନ୍ତି ୱାଟର ଗନ୍। ତାପରେ ଆସନ୍ତୁ ସେଣ୍ଟେନ୍ସ ଗଠନ କରିବା। ଆରେ, ମୋ କପଡ଼ା ବର୍ବାଦ କର ନାହିଁ। କିଏ ଯଦି ଆମକୁ ରଙ୍ଗ ଲଗେଇ ଦିଏ, ଆମେ ସେଇଠୁ କହନ୍ତିନି, ତାକୁ ଇଂରାଜୀରେ କ'ଣ କୁହାହେବ? Hey, don't spoil my clothes. ଚାଲ ପୁରୁଣା କପଡ଼ା ପିନ୍ଧିବା। Let's put on worn out clothes. ତୁମ ସ୍କିନ୍ରେ କିଛି କ୍ରିମ୍ ଲଗେଇ ଦିଅ, ଯାହାଦ୍ୱାରା ରଙ୍ଗ ଭିତରକୁ ଯିବ ନାହିଁ। Apply some cream on your skin so the colour does not penetrate deeply. କାହିଁକିନା କ୍ରିମ୍ ଲଗେଇ ଦ୍ୱାରା କ'ଣ ହୁଏ ନା ଛାଡ଼ିଯାଏ ଶୀଘ୍ର ରଙ୍ଗଟା। ସେମିତି ପୁଣି କୁହାଗଲା, ତୁମ ଚୁଟିରେ ବି ତେଲ ଲଗେଇ ଦିଅ। Oil your hair as well. ତେଲ ଲଗାଇବା ଦ୍ୱାରା ଚୁଟିରେ କ'ଣ ହୁଏ ନା ରଙ୍ଗଟା ଭଲସେ ଛାଡ଼ିଯାଏ। ରାଗ ନାହିଁ, ଆଜି ହୋଲି। Don't mind, it's Holi. ଚାଲ ରଙ୍ଗରେ ହୋଲି ଖେଳିବା। Let's play with colours. ମୋର ମୁହଁ ରଙ୍ଗରେ ପୋତି ହୋଇଯାଇଛି। My face is covered in colours. ତୁମେ ମୋତେ ପୁରା ଓଦା କରିଦେଲ। You drenched me completely. ଚାଲ ରଙ୍ଗ ଧୋଇବା। Let's wash off the colours. ଏହି ରଙ୍ଗ ସହଜରେ ଛାଡ଼ିବ ନାହିଁ। This colour does not come off easily. ନିଜ ଦେହରେ ସାବୁନ ଲଗାଅ। Apply soap to your body. ଚୁଟିରେ ସାମ୍ପୋ ଲଗାଅ। Apply shampoo to your hair. ଚେହେରା ଧୋଇ ଦିଅ। Wash your face. ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ କମେଣ୍ଟ ଦେବାକୁ ମଧ୍ୟ ଭୁଲିବେ ନାହିଁ। Thanks for watching.